ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ରୁହନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ତେବେ କେବଳ ଭାରତ କାହିଁକି, ସାରା ବିଶ୍ୱ ପାଳୁଛି ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ତେବେ ଆମେ ଆଜି ଏପରି ଏକ ଲୋକଙ୍କ ବିଷୟରେ ଆଲୋଚନା କରିବୁ ବା ଏପରି ଏକ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରିବୁ, ଯିଏ ଏଇ 150 ବର୍ଷ ଜନ୍ମ ଜୟନ୍ତୀ ଉପଲକ୍ଷେ ମହାତ୍ମା ଗାନ୍ଧୀଙ୍କ ମାତ୍ର 10 ମିନିଟ୍ ସମୟରେ ତାଙ୍କର ଚିତ୍ରକଳା ଆଙ୍କି ପାରୁଛନ୍ତି ବା ମାଟିର ମୃଣ୍ମୟ ମୂର୍ତ୍ତି ଆଙ୍କି ପାରୁଛନ୍ତି। ଆମ ସହିତ ଅଛନ୍ତି ପ୍ରଖ୍ୟାତ ଚିତ୍ରଶିଳ୍ପୀ ରବି ରଥ। ଏଭଳି ଏକ ପରିକଳ୍ପନା କାହିଁକି ମନକୁ ଆସିଲା ଆପଣଙ୍କର?
ମୁଁ ଗତ ଅକ୍ଟୋବର 2 ତାରିଖରେ ଆମର ସ୍ୱରାଜ ଆଶ୍ରମ ଯେଉଁ ପରିସରରେ ମୁଁ ମହାତ୍ମା ଗାନ୍ଧୀଙ୍କର ଏଇ ଲାଇଭ୍ ପୋର୍ଟ୍ରେଟ୍ ସ୍କଲ୍ପଚର୍ କରିଥିଲି। ତ ସେତେବେଳେ ସମସ୍ତେ ତାକୁ ଦେଖିକିରି ଏତେ ଖୁସି ହେଇଗଲେ। ତ ମୁଁ ଭାବିଲି ଯେ 5, 7 ମିନିଟ୍, 10 ମିନିଟ୍ ମଧ୍ୟରେ ଯଦି ଏଇଭଳିଆ ସ୍କଲ୍ପଚର୍ ହେଇପାରୁଛି, ତାହେଲେ 150 ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଯେଉଁମାନେ ସ୍କୁଲ ବା କଲେଜ ବା ଅନ୍ୟାନ୍ୟ ଇନଷ୍ଟିଟ୍ୟୁସନ୍ ଅଛି, ଯଦି ମୁଁ ଯାଇକରି ସେଠି ଏଇ କାର୍ଯ୍ୟଟି କରିବି, ତାହେଲେ ନିଶ୍ଚିତ ଭାବରେ ଗାନ୍ଧିଜୀଙ୍କ ପ୍ରତି ଏଇଟା ଗୋଟେ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ତ ମୁଁ ସେୟା ଭାବିକିରି ତା ପରଠୁ ମୁଁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 62ଟି ଅନୁଷ୍ଠାନ ମୁଁ ଯାଇକରି ଏ କାମ କରିସାରିଲିଣି ଏବଂ ସବୁଠି ସମସ୍ତେ ଖୁବ୍ ଖୁସି ଯେ ଗୋଟେ ଏତେ ବିଭିନ୍ନ ପ୍ରକାର ମାର୍ଗ ଅଛି। 150 ଇୟର୍ ସେଲିବ୍ରେସନ୍ କିଏ କେତେ ପ୍ରକାର ଭାବରେ କରୁଛନ୍ତି, କିଏ ପ୍ରଦର୍ଶନୀ କରୁଛନ୍ତି, କିଏ କମ୍ପିଟିସନ୍ସ କରୁଛନ୍ତି, କିଏ ଡିବେଟ୍ କମ୍ପିଟିସନ୍ କରୁଛନ୍ତି, ଚିତ୍ର କମ୍ପିଟିସନ୍ କରୁଛନ୍ତି। କିନ୍ତୁ ଏଇଟା ଯେଉଁ ଲାଇଭ୍ ପୋର୍ଟ୍ରେଟ୍ ଏବଂ ତାଙ୍କର ଯେଉଁ ପ୍ରିୟ ଭଜନ ବୈଷ୍ଣବ ଜନ ତ ତେନେ କହିଏ, ତା ସହିତ ଯେତେବେଳେ ଏ ସ୍କଲ୍ପଚର୍ଟା କରାହେଉଛି, ସେତେବେଳେ ସମସ୍ତେ ନିସ୍ତବ୍ଧ ହେଇକରି ତାକୁ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି, ଭଜନ ଶୁଣୁଛନ୍ତି। ତା ଦେହରେ ଏଇ ଯେଉଁ ମାଟିର ପ୍ୟାଚ୍ ଗୁଡ଼ାକ ଆମେ ଯେଉଁ ପ୍ରକାର ଦିଆଯାଉଛି ସେଇ ତାଳେ ତାଳେ, ସେଇଟାକୁ ଦେଖିକି ସେ ଖୁବ୍ ଖୁସି ହେଇଛନ୍ତି।
ଖୁସି ହେଉଛନ୍ତି ନିଶ୍ଚିତ ଭାବରେ। ଯଦି ସାର୍ ଆମେ କହିବା, ଆମେ ଯାହା ଦେଖୁଥିଲୁ ଆପଣ ତିଆରି କରୁଥିଲେ, ମାତ୍ର 10 ମିନିଟ୍ ସମୟ, ଏତେ ସୁନ୍ଦର ଭାବରେ ଚିତ୍ର ପୁରା ମହାତ୍ମା ଗାନ୍ଧୀଙ୍କର ପୁରା ମୃଣ୍ମୟ ମୂର୍ତ୍ତି ହୋଇ ପ୍ରସ୍ତୁତ ହୋଇଗଲା। ମନରେ କିଛି ରହିଛି କି? କାହିଁକି ନା ବିଭିନ୍ନ ଲୋକ ସବୁବେଳେ ଯେତେବେଳେ ତିଆରି କରିଥାନ୍ତି, କିଛି ଜିନିଷ ତିଆରି କରିଥାନ୍ତି, ରେକର୍ଡ଼ ନେଇକି ବା ମାଇଣ୍ଡରେ ସେମିତି କିଛି ଭାବିଥାନ୍ତି ଯେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ଆସିବା ବା ସେମିତି କିଛି। ଆପଣଙ୍କର କାହିଁକି ଏଭଳିଆ ଗୋଟେ ମହାତ୍ମା ଗାନ୍ଧୀଙ୍କ ଚିତ୍ର କରିବା ପାଇଁ ଆପଣ ମନରେ ଭାବିଲେ?
ନା, ଆମେ ଶିଳ୍ପୀମାନେ ସବୁବେଳେ ଗୋଟେ ଇନୋଭେଟିଭ୍ ଚିନ୍ତା କରିଥାଉ। ମହାତ୍ମା ଗାନ୍ଧୀଙ୍କର portrait full complete 3D figure, standing, seated figure ଏସବୁ ମୁଁ କରିଛି, ରିଲିଫ୍ ସ୍କଲ୍ପଚର୍ ମଧ୍ୟ କରିଛି। କିନ୍ତୁ ଏବେ ଯେଉଁ 150 ଇୟର୍ସ ଅଫ୍ ସେଲିବ୍ରେସନ୍, ସେଥିପାଇଁ ମୁଁ ଭାବିଲି why not in 150 educational institution? କାରଣ ମୁଁ ଗୋଟେ ଟିଚିଂ ମାନେ ଟିଚର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ବିଲଙ୍ଗ କରୁଛି। ତ ମୁଁ ଯେଉଁ ସ୍କୁଲମାନଙ୍କୁ ଯାଉଛି, 500, 300, 1000, 1000, 1200, 1500 ପିଲା। ତ ମୁଁ ସେତେବେଳେ ଯେତେବେଳେ ଏଇଟାକୁ କରୁଛି, 1200, 1500 ପିଲା ଆଟ୍ ଏ ଟାଇମ୍ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି, ଗାନ୍ଧୀଙ୍କ କଥା ଭାବୁଛନ୍ତି, ତାଙ୍କ ଭଜନ ଶୁଣୁଛନ୍ତି। ଏବଂ ମୁଁ ଚାହୁଁଛି ଯେ ସିଏ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଆମର ଯେଉଁ ପପୁଲେସନ୍ ଏବଂ ଯେଉଁ ପ୍ରକାର ଭାବରେ ଆମ ସୋସାଇଟି ଚାଲିଛି, କାରଣ ଆମେ ହିଁ ସୋସାଇଟିର କୁ ଯାହା କିଛି ଦେଖିବୁ ନିଶ୍ଚିତ ଜଣାଇବୁ। ତ ସୋସାଇଟିରେ ପରିବର୍ତ୍ତନ ପାଇଁ ଆମ ପିଲାମାନଙ୍କ ପାଖରେ ତାଙ୍କ ଗାନ୍ଧୀଙ୍କର ବାର୍ତ୍ତା ପହଞ୍ଚିବା ଆବଶ୍ୟକ। ତେଣୁ ତାଙ୍କର ସତ୍ୟ ଆଉ ଅହିଂସା, ଏଇ ଯେଉଁ ବାର୍ତ୍ତା, ଏଇଟା ତାଙ୍କ ପାଖରେ ପହଞ୍ଚିଲେ, ସେମାନେ ଆଦର୍ଶରେ ଅନୁପ୍ରାଣିତ ହେଲେ ଗୋଟେ ସୁନ୍ଦର ସୋସାଇଟି ଆମେ ଦେଖିବୁ,
ତିଆରି କରିପାରିବ ନା। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଠାରୁ ପଚାରିବି ଯେ ୟା ପୂର୍ବ ଥର ଆପଣ କେଉଁଠି ଏଇଭଳିଆ କରିଥିଲେ ଆଉ ସେଠିକାର ଯେଉଁ ଛାତ୍ରଛାତ୍ରୀମାନଙ୍କର ଆପଣଙ୍କ ପ୍ରତି କେମିତି ଥିଲା ଆଉ ମୂର୍ତ୍ତିକୁ ଦେଖିକି କେମିତି ଥିଲା ଆପଣଙ୍କର ଏକ୍ସପିରିଏନ୍ସ?
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଡ୍ରଇଂ ସମସ୍ତେ ପ୍ରାୟ ଦେଖିଛନ୍ତି, ଷ୍ଟାଚ୍ୟୁ ଯେଉଁଗୁଡ଼ାକ କମ୍ପ୍ଲିଟ୍ ୱାର୍କ ସେମାନେ ଦେଖିଛନ୍ତି, କିନ୍ତୁ ଏଇଟା ଟିକେ ଇନୋଭେଟିଭ୍। କାହିଁକି ନା ଏଇଟା ବହୁତ କମ୍ ସମୟ ଭିତରେ ଯେତେବେଳେ ହେଉଛି, ଏଠି ପ୍ରକୃତ ସ୍କଲ୍ପଚର୍ର ଗୁଣାତ୍ମକ ମାନ ରକ୍ଷା କରାହେଉଛି। ଏବଂ ମୁଁ ଆଜି ସକାଳେ ଆମର ରେଭେନ୍ସା ଗାର୍ଲସ ହାଇସ୍କୁଲରେ 500ରୁ ଉର୍ଦ୍ଧ୍ୱ ପିଲା, ତାଙ୍କ ଆଗରେ ମୁଁ ଏଇ ସ୍କଲ୍ପଚର୍ଟି କରିକିରି ଆସିଲି। ସେମାନେ ସମସ୍ତେ ଆଟ୍ ଏ ଟାଇମ୍ ଏତେ ଖୁସି, ସେମାନେ ଆସିକରି ସବୁ ସରିଲା ପରେ ଗଦା ହେଇକରି ଗାନ୍ଧୀଙ୍କ ପାଖରେ ଫଟୋ ନେଇଛନ୍ତି। ଗାନ୍ଧୀଙ୍କ ଚାରିପଟେ ଯାକ ଯେମିତି ପିଲାମାନେ ସବୁ, ଛୋଟ ଛୋଟ ପିଲାମାନେ, କୁନି ପିଲାମାନେ ସବୁ ରହିକରି ସେଲ୍ଫି ନେଉଛନ୍ତି। ତ ଗାନ୍ଧୀଙ୍କ ସହିତ ସେଲ୍ଫି ନେବାର ଗୋଟେ ମଜା, ଏଇସବୁ ଯେଉଁ ଜିନିଷ, ଏଇଟାରେ ହିଁ ମୁଁ ବହୁତ ଖୁସି।
ଯେ ଏଥିପାଇଁ ହିଁ ମୁଁ କରିଛି। ମୋର ମଟୋ ହେଉଛି ଏଇଆ, ମୁଁ ଗାନ୍ଧୀଙ୍କର ଆଦର୍ଶରେ ସମସ୍ତେ କେମିତି ଅନୁପ୍ରାଣିତ ହୁଅନ୍ତୁ, ଏଇ ଲକ୍ଷ୍ୟ ନେଇକରି ମୁଁ 150 ଇୟର୍ସ ସେଲିବ୍ରେସନ୍ ମୋର ନିଜସ୍ୱ ଢଙ୍ଗରେ କରୁଛି।
ଆଚ୍ଛା, ମୁଁ ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ନେବି। ଗୋଟେ ଚିତ୍ରଶିଳ୍ପୀର ତାର କେବେ ମନରୁ ସରେନି ବା ମରେନି ଯେ ଯେତେ ପର୍ଯ୍ୟନ୍ତ ସେ ଏମିତି ଆଙ୍କି ଚାଲିଥିବ, ତା ପାଇଁ ଆହୁରି ନୂଆ ନୂଆ କିଛି ପରିକଳ୍ପନା ଆସେ, ସେ ଆଉ କିଛି କରିବ। ତ ଆପଣଙ୍କ ମନରେ ଆଉ କିଛି ରହିଛି, ଆଗକୁ ଆଉ କିଛି ସେଇଭଳିଆ କାର୍ଯ୍ୟକ୍ରମ ହାତକୁ ନେବେ?
ମୋର ଇଚ୍ଛା, ପ୍ରତ୍ୟେକ ଇନଷ୍ଟିଚ୍ୟୁସନ୍, ଯେଉଁ ଯେଉଁ ଇନଷ୍ଟିଚ୍ୟୁସନ୍ ମୁଁ ଯାଇଛି, କେଉଁଠି ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ଅଛି, କେଉଁଠି ନାହିଁ। ମୋର ନେକ୍ସଟ ପରିକଳ୍ପନା ହେଉଛି, ଏ କାର୍ଯ୍ୟ ପରେ ମୁଁ ସେଠି ମୋର ଷ୍ଟାଚ୍ୟୁ, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ନେଇକରି ସେଠି ଲଗେଇବି। ଇଏ ହେଉଛି ମୋର ପରିକଳ୍ପନା।